ବନ୍ଧୁଗଣ, ଜଣେ ଜ୍ଞାନୀ ବ୍ୟକ୍ତି ହେଉଛନ୍ତି ଯିଏ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ଠିକ୍ କାମ କରନ୍ତି ଏବଂ ଠିକ୍ କଥା କୁହନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ପ୍ରକୃତ ଜ୍ଞାନୀ ବ୍ୟକ୍ତିଙ୍କର 12ଟି ଅଭ୍ୟାସ ଅଛି? ଆସନ୍ତୁ ଜାଣିବା। 1, ବୁଦ୍ଧିମାନ ଲୋକମାନେ କାହାକୁ ନିଜର ଗୁପ୍ତ କଥା କୁହନ୍ତି ନାହିଁ, କାରଣ ଆଜିର ବନ୍ଧୁ କାଲି ଶତ୍ରୁ ହୋଇପାରନ୍ତି। 2, ସେମାନେ ସମସ୍ତଙ୍କ ସହିତ କଥା ହୁଅନ୍ତି, ଯାହାଦ୍ୱାରା ସେମାନେ ତାଙ୍କ ଅଭିଜ୍ଞତାରୁ ଶିଖିପାରିବେ। 3, କାମ ସମାପ୍ତ ହେବା ପୂର୍ବରୁ ସେମାନେ କେବେ କାହାକୁ କହିନଥାନ୍ତି। 4, ସେମାନେ ଗୁଜବରେ ବିଶ୍ୱାସ କରନ୍ତି ନାହିଁ, ସେମାନେ କେବଳ ସତ୍ୟ ଏବଂ ପ୍ରମାଣରେ ବିଶ୍ୱାସ କରନ୍ତି। 5, ସେମାନେ ସମୟକୁ ସମ୍ମାନ ଦିଅନ୍ତି, ସେମାନେ ଆଳସ୍ୟ ଏବଂ କାମ ବିଳମ୍ବ କରିବାରୁ ଦୂରରେ ରୁହନ୍ତି। 6, ସେମାନେ କାହାକୁ ଅଭିଯୋଗ କରନ୍ତି ନାହିଁ, ବରଂ ଲୋକଙ୍କୁ କ୍ଷମା କରନ୍ତି। 7, ସେମାନେ ବିଫଳତାକୁ ଭୟ କରନ୍ତି ନାହିଁ, କିନ୍ତୁ ଏହାକୁ ଶିଖିବାର ସୁଯୋଗ ବୋଲି ଭାବନ୍ତି। 8, ସେମାନେ ନିଜର ଭୁଲକୁ ଗ୍ରହଣ କରନ୍ତି ଏବଂ ସଂଶୋଧନ କରନ୍ତି। 9, ସେମାନଙ୍କର ଗଭୀର ଭାବରେ ଚିନ୍ତା କରିବାର ଅଭ୍ୟାସ ଅଛି, ତେଣୁ ସେମାନେ ନିଜ ସହିତ କଥା ହୁଅନ୍ତି। 10, ସେମାନେ କହିବା ପୂର୍ବରୁ ଭବିଷ୍ୟତର ପ୍ରଭାବ ବିଷୟରେ ଚିନ୍ତା କରନ୍ତି, କେବେ ବି ଅଯଥା ପ୍ରତିଶ୍ରୁତି ଦିଅନ୍ତି ନାହିଁ। 11, ସେମାନେ ଅନ୍ୟମାନଙ୍କ ବିଷୟରେ ଖରାପ କଥା କୁହନ୍ତି ନାହିଁ କିମ୍ବା ଗପସପ କରନ୍ତି ନାହିଁ, ବରଂ ସେମାନେ ଶିଖିବାରେ ସମୟ ବିତାଇ ଦିଅନ୍ତି। 12, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ସର୍ବଦା ନମ୍ର ଏବଂ କୌତୂହଳୀ ରୁହନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କର ଏହି 12ଟି ଗୁଣ ଅଛି, ତେବେ ବୁଝନ୍ତୁ ଯେ ଆପଣ ମଧ୍ୟ ଜଣେ ବୁଦ୍ଧିମାନ ବ୍ୟକ୍ତି। ଆପଣଙ୍କର ଏହି 12ଟି ଅଭ୍ୟାସ ମଧ୍ୟରୁ କେତୋଟି ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।